ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ welcome. ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ଏଠୁ ବାହାରୁ। ଦେଖନ୍ତୁ, ମାନେ ସକାଳୁ ଟାଇମ୍ ବି କେତେ ମାନେ ଶୀତ ପରେ ଯେଉଁ ଖରାଟା ହେଇଛି ନା, ବହୁତ ଟାଣ ହେଇଛି। ଆଉ ମୋ ଫୁଲ ଗଛର ଅବସ୍ଥା ଟିକେ ଦେଖନ୍ତୁ। ମାଙ୍କଡ଼ ତ ସବୁ ଖାଇକି ଅବସ୍ଥା ପୁରା ଖରାପ କରିଦେଇଛନ୍ତି। କାଜଲ ମା, କ'ଣ ଏଟା ମୁଣ୍ଡରେ କ'ଣ ଲଗା ହେଇଛି? କ'ଣ ହଉଛି?
ତାପରେ ଆମେ ପଳେଇଥିଲୁ ମାର୍କେଟ। ଗୁରୁବାର ଯେହେତୁ ଥିଲା, ସେଥିପାଇଁ ପୂଜାପୂଜି ଜିନିଷ ଆଉ କିଛି ମାର୍କେଟିଂ ପରିବା ଜିନିଷ ବି ସରିଯାଇଥିଲା, ଆଣିବାକୁ ଯିବାର ଥିଲା। ସେଥିପାଇଁ ଆଉ କିଛି ଭିଡ଼ିଓ ବି କରିନଥିଲି। ତାପରେ ଏଠି କାଜଲ କେମିତି ବଦମାସି କରୁଛି ଦେଖନ୍ତୁ। ଡାଇରେକ୍ଟ ତାପରେ ଆସିକି ଖାଇ ରୋଷେଇ କରିକି ଖାଇବା ପିଇବା ବନେଇକି ରାତିରେ ପୁରା ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି।
କ'ଣ ହଉଥିଲା? ଖଟା। କାଜଲ କେମିତି କମଳା ଖାଉଛି ଦେଖନ୍ତୁ। କାଲି ଯେହେତୁ ଅଛି ମାଣବସା, ଆମର ସବୁ ଆଜି ମାର୍କେଟିଂ ହେଇଥିଲା। ଆଉ ତାକୁ ଗୋଟେ କମଳା ମୁଁ ଛଡ଼େଇକି ଦେଲି ଯେ ସେ ଖାଇଲା, ଖଟା କହିଲା। ତାପରେ ପୁଣି ସରିଗଲା, ଆଉ ଗୋଟେ ମାଗୁଛି। ମାନେ କେମିତି ହେଇକି ସେ ଖାଉଛି ଦେଖନ୍ତୁ। ମୁଁ ଏଠି ରାତି ପାଇଁ ଲାଉ ଆଳୁ କଟାକଟି କରିଥିଲି, ଘାଣ୍ଟ କରିବି। ତା ସହିତ ଆମର ହେବ ରୁଟି। କାଜଲ, କାଜଲ, କେମିତି ଲାଗୁଛି? ଭଲ ଲାଗୁଛି? ଦେଖନ୍ତୁ, ଏକାବେଳେ ସେ ଫାଳେ ନେଇଯାଇଛି। ସେଠି କଟାକଟି କରିଥିଲି, ମୋବାଇଲ ଅନ୍ କଲା ଭିତରେ ସେ ତାର ଫାଳେ ଲେମ୍ବୁ ନେଇକି ଖାଉଛି। ଭଲ ଲାଗୁଛି? ଦେଖନ୍ତୁ ତା ମୁହଁର ଏକ୍ସପ୍ରେସନ୍। ଟିକେ କରିଦେଲ କ'ଣ? ତା ମାନେ କ'ଣ ଖଟା? ହଉ, ଖାଇଦିଅ। ହଁ, ଖାଇଦିଅ। ପୁରା ପୁରା କଟାକଟି ଚାଲିଛି। ଘର କେମିତି କରିଛି ଦେଖ। ପୁରା ଘର ସଜ କେମିତି କରିଥିଲି, ସେ କେମିତି କରିଛି। ସବୁ ଜିନିଷ ଯେଉଁଠି ଯାହା ବାହାର କରୁଛି ପକେଇ ଦେଉଛି। ଏଠି ମୋର ସବୁ ପୂଜା ପାଇଁ କାଲି ପାଇଁ ବି ସବୁ ବାହାର କରି ରଖିଦେଇଛି ଅଲଗା ଥାଳିରେ। ଆଉ ପୂଜା ଯେହେତୁ ଏଠି ବାହାରେ ଅଛି ତ ମାଣ ଏକା କିଛି ବି ଆଣିନି। ମାଣ ଯେବେ ଆଣିବି କହିଲି, କିନ୍ତୁ ଘରେ ମନା କଲେ, ବାହାରକୁ ଗଲେ ମାଣ ନେଇକି ଯାଆନ୍ତିନି, ସେଥିପାଇଁ ଆଣିଲିନି। ଆଉ ଯାଇକି ଦ୍ୱିପହରେ ଆମେ ଯାଇଥିଲୁ ମାର୍କେଟ, ଆଉ ଭିଡ଼ିଓ କିଛି କରିନଥିଲି। ଜଲ୍ଦି ଜଲ୍ଦିରେ ଡ୍ୟୁଟି ଯିବି ବୋଲି ପଳେଇ ଆସିଥିଲି, ଭିଡ଼ିଓ କରିନଥିଲି। ତାପରେ ରୋଷେଇ କରିକି ଏଇଟା ସବୁ ସଜାସଜି ଟେକାଟେକି କରିସାରିଲା ପରେ ତାପରେ ମୁଁ ବିରି ଚାଉଳ ଏଗୁଡ଼ା ସବୁ ପେସେଇ ଦେଇଥିଲି। ଏଇଟା ବିରି ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଚାଉଳ ଏପଟେ ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଯେହେତୁ କାଲି ପୂଜାଟା, ପିଠା ତ ନିଶ୍ଚୟ କରିବାକୁ ପଡ଼ିବ। ମାଣ ନ ବସିଲେ ବି, ମାଣଟା ନ ବସିଲେ ବି ପୂଜାଟା ତ କରିବାକୁ ପଡ଼ିବ। ମାଣବସା ପୂଜା ମୋତେ ବହୁତ ଭଲ ଲାଗେ। ମା ଲକ୍ଷ୍ମୀଙ୍କର ପୂଜା କରିବା ମୋତେ ମାନେ ବହୁତ ଖୁସି ଲାଗେ। କିନ୍ତୁ ଏ ବର୍ଷ ମୁଁ ଯେହେତୁ ଘରେ ନାହିଁ, ମୋତେ ଜମା ବି ଭଲ ଲାଗୁନି। ଆଉ ଏଇଠି ଅଛି ମୋର, ମାନେ ଯଦି ମାଣଟା ମୁଁ ବସେଇ ପାରିଥାନ୍ତି ତାହେଲେ ବହୁତ ଖୁସି ହେଇଥାନ୍ତି, କିନ୍ତୁ ମାଣଟା ତ ବସେଇ ହେବନି। ମନ ସେଥିପାଇଁ ଦୁଃଖ ରହୁଛି। ମାଣ ଆଉ ଧାନ ନେଇକି ଆସିଥିଲେ ସାଥିରେ ଭଲ ହେଇଥାନ୍ତା। ଏଇଠି ମାଣ ବି ବସେଇ ଦେଇଥାନ୍ତି ଆରାମସେ, କିଛି ଅସୁବିଧା ହେଇନଥାନ୍ତା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ଆଣିଛି। ସାରା ଜିନିଷ ଆଣିଥିଲି ସବୁ, ମାନେ ଏଠି ଜାଗା ବି ଧରିଲାନି, ତା ଉପରେ ଉପରେ ସବୁ ମାନେ ବାହାର କରି ରଖିଦେଇଛି। ଭିଡ଼ିଓ ବି କରିବାକୁ ଟାଇମ୍ ହେଲାନି, ମାନେ ସେମିତି ସବୁ ପଡ଼ିଥିଲା ଛିନଛତ୍ର ହେଇକି। କାଲି ଯେହେତୁ ପୂଜାଟା, ଘରଟା ବି ସଜାସଜି କରିବାର ଥିଲା। ଏଇଗୁଡ଼ା ମୋର ସବୁ ରହିଛି। ଏଇଟା କାକୁଡ଼ି, ଏଗୁଡ଼ା ସବୁ ଖିଆ ବି ସରିଲାଣି ଅଧା। ଧନିଆ ପତ୍ର, ଧନିଆ ପତ୍ର ତଳେ ଟମାଟୋ, ଏଠି ବିନ୍ସ। ଏଇଟା ହେଉଛି ଯେଉଁ ବୋଇତାଳୁ, ମାନେ କଖାରୁ। ଏପଟେ କ'ଣ କଷି ବୋଇତାଳୁ କଖାରୁ ଯେଉଁ ମିଳୁଛି, ମୁଁ ତ ଦେଖିଲି ଫାର୍ଷ୍ଟ ଟାଇମ୍, ସେଥିପାଇଁ ନେଇ ଆସିଲି। ଖାଲି କ'ଣ ପାଇଁ ଏଇଟା ମିଳୁଛି ଦେଖିବା, ଆମେ ବି ଟେଷ୍ଟ କରିବା କେମିତି ଲାଗୁଛି। ଏପଟେ ମୂଳା ଆଣିଥିଲି କାଲି, ଯେହେତୁ ପୂଜା, ଲକ୍ଷ୍ମୀ ପୂଜାରେ ମୂଳା ତ ଲାଗିବ, ମୂଳା। ତାପରେ ଏଠି ବାଇଗଣ, ବାଇଗଣ ତଳେ ପିଆଜ, ମାନେ ସବୁ ପୋତି ଯାଇଛି, କିଛି ବି ଦେଖାଯାଉନି। ପିଆଜ ଏପଟେ ପିଆଜ ଥିଲା ପୂର୍ବରୁ। ଆଉ ଏଇଟା ତ ବନ୍ଧାକୋବି ଥିଲା, ଆଉ କଞ୍ଚା ଲଙ୍କା ବି ଥିଲା। ଆଉ ଲାଉଟା ଆଣିଥିଲି, ବଡ଼ ଲାଉଟା, ଯେହେତୁ 2 ଜଣ ଖାଇବା, କ'ଣ କରିବି, ଫାଳେ ରାନ୍ଧିଲି। କାଲି ଗୁରୁବାର ବି ରନ୍ଧାଯିବନି। କ'ଣ ହେଉଛି ଦେଖିବା। ଆଉ ଥଣ୍ଡା ଦିନ ଶୁଖିବନି, ରହିବ।
2-3 ଦିନ, ପହରଦିନ ବି ରାନ୍ଧିବ। ଏପଟେ ହେଉଛି ଅଁଳାଟା। ଆଉ ମା ଲକ୍ଷ୍ମୀଙ୍କର ତ ଅଁଳା ବହୁତ ପ୍ରିୟ, ସେଥିପାଇଁ ଅଁଳା ନେଇକି ଆସିଥିଲେ। ଅଁଳା, ଏପଟେ ଆଳୁ ବି ଆଣିଥିଲି, ରସୁଣ, ଲେମ୍ବୁ, ଟମାଟୋ। ପୁରା ତ ଗାଜର ରହିକି ଶୁଖିଗଲାଣି ପୁରା। ଆଉ ବହୁତ ସାରା ଜିନିଷ ଆସିଛି ପୁରା, ଗ୍ରୀନ୍ ମଟର ଏସବୁ ଆସିଛି। ଆଉ ଏସବୁ ଆସିଲା ଭିତରେ ବି ଆମର ଆସିଥିଲା ଏଇଟା ଫଳ, ନଡ଼ିଆ ଆସିଥିଲା, କମଳା, ଏ ହେଉଛି ଡାଳିମ୍ବ। ଆମର ତ ବାଲେଶ୍ୱରରେ ଆକୁ କୁହନ୍ତି କ'ଣ, ବେଦନା। ଆଉ ଏଇଟା ହେଉଛି ପିଜୁଳି, ସେଉ, ଏମିତି ସବୁ। ଆଉ ଏମିତି ଥାଳିରେ ସବୁ ବାହାର କରି ରଖିଦେଇଥିଲେ ଯାହା ସବୁ ଦରକାର କାଲି ପାଇଁ। ଆଉ ଏତେ ବ୍ୟସ୍ତ ହେବା। ମା ଲକ୍ଷ୍ମୀ ପୂଜା ଯେହେତୁ ତ ସମସ୍ତେ ଜାଣିଥିବେ ମା ଲକ୍ଷ୍ମୀ ପୂଜା କେତେ ମାନେ ଭଲସେ କରନ୍ତି। ସେଥିପାଇଁ ମୋତେ ଲକ୍ଷ୍ମୀଙ୍କ ପୂଜା ବହୁତ ଭଲ ଲାଗେ। ଗୁରୁବାର ମାଣ ବସେଇବାକୁ ବହୁତ ଭଲ ଲାଗେ ସେସବୁ। ଆଉ କହିଥିଲି ଫୁଲ ବି ଆଣିବାକୁ, ଫୁଲ ତ ମିଳୁନି। ଗଛ ବି ଆଣିଥିଲୁ ଯେ ମାଙ୍କଡ଼ ସବୁ ଫୁଲ ଖାଇଗଲେ, ଆଉ ଗଛରେ କିଛି ବି ନାହିଁ। ତ ଫୁଲ ବି କିଣିକି ଆଣିଥିଲେ, ଏଇଠି ଦେଖାଉଛି ଆପଣମାନଙ୍କ ସହିତ। ପାଇଁ ବହୁତ ସାରା ଜିନିଷ ଆଣିଥିଲେ, ଏମିତି ମାଟି ଦୀପ ଏପଟେ ଏଠି ବାହାର କରିକି ମୁଁ ସନ୍ଧ୍ୟା ବି ଦେଇଛି। ମାଟି ଦୀପ ସୁନ୍ଦର ସୁନ୍ଦର ହେଇଛି, ସନ୍ଧ୍ୟା ବି ଦେଇଥିଲି ବାହାର କରିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ହେଉଛି ଫୁଲ, ଫୁଲଟା ଦେଖନ୍ତୁ, ପୁରା ସବୁ ପ୍ରକାର ଫୁଲ, କେତେ ସାରା ଫୁଲ ଆଣିଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କୁ ବାହାର କରି ଦେଖାଉଛି କେତେ ସୁନ୍ଦର ଫୁଲ ଆଣିଛନ୍ତି। ଏଇଟା ମାଆଙ୍କ ପାଇଁ ଗୋଟେ ମାଳଟେ ବି ଆଣିଛନ୍ତି। ଆଉ ଗୋଟେ ମାଳ କେବଳ ନେଇ ଆସିଛନ୍ତି। ମୁଁ କହିଲି ଫୁଲ ଆଣିଛନ୍ତି, କିନ୍ତୁ ଗୋଟେ ମାଳ ହିଁ ନେଇ ଆସିଛନ୍ତି। ଯେଉଁଟା ହାର କୁହନ୍ତି, କେତେ ବଡ଼ ଦେଖିପାରୁଥିବେ। ମାନେ ଭିଡ଼ିଓରେ ବି ଆସୁନି, ବହୁତ ବଡ଼। ମୁଁ ଧରିକି ଭିଡ଼ିଓ କରୁଛି ନା। ଦେଖନ୍ତୁ, ଏପଟେ ମୋ ଝିଅ ମୋତେ ଭିଡ଼ିଓ କରିତେ ଦେଉନି। ଦେଖନ୍ତୁ କେମିତି କରୁଛି, ମୋତେ ଏମିତି ବହୁତ ହଇରାଣ କରେ। ଆଉ ଏସବୁ ହେଲା ଧୂପ, ସଳିତା, ଯାହା ସବୁ ରହିଲା, ଘିଅ, ଏସବୁ ଆଗରୁ ଆମର ଥିଲା, ମାନେ ମୁଁ ପୂଜା ପୂଜି କରେ ସବୁବେଳେ। ଏଇଟା ହେଉଛି ଯେଉଁ ନିର୍ମଳ, ଏଇଟା ହେଉଛି ଗୋଟେ ଅଗରବତୀ, ଭଲ ବାସ୍ନା ହୁଏ ଏଇଟା। କେଶର ଚନ୍ଦନର। ଆଉ ଏପଟେ ପ୍ରାୟ ଏମିତିକା କିଛି, ମାନେ ଏମିତିକା ସବୁ ବଳିତା ଯେଉଁଗୁଡ଼ା ବେଶୀ ଲମ୍ବା ବି ମିଳେନି, ଲମ୍ବା ଗୁଡ଼ା। କ'ଣ କରିବି, ଇଏ ତ ଭିଡ଼ିଓ ବି କରିତେ ଦେଉନି, ଫୁଲ ନେଇଯାଉଛି ଛିଡ଼େଇ। ଗୋଟେ ଫୁଲ ବି ସେ ଟାଣିକି ବାହାର କରିଦେଲା ସେ ମାଳରୁ। କାଜଲ, ହଁ, ଆପଣଙ୍କୁ ସେୟାର କରୁନି। ଆଉ ଗୋଟେ ଫୁଲ ବି ଆଣିଛନ୍ତି, ସେଟା କେବଳ ମୋ ଝିଅ ପାଇଁ ହିଁ ଉପରେ ରଖାହେଇଛି। ଏଇ ଧଳା ଫୁଲଟା କାଲି ମା ଲକ୍ଷ୍ମୀଙ୍କ ପାଇଁ, ଆଉ ଏଇ ଯେଉଁ ଗୋଲାପ ଫୁଲଟା ସେଇଟା ଶିବ, ମାନେ ମୋର ଶିବ, ମାନେ ମହାଦେବଙ୍କ ପାଇଁ। ପାଣିରେ ରଖା ହେଇଛି, ଖରାପ ହେବନି ବୋଲି। ଆଉ ତଳେ ରଖା ହେଇନି ଯେ ମୋ ଝିଅ ଯାହା ହେଉଛି। ହଉ ଚାଲ, ରୋଷେଇବାସ କରିବା, ଖାଇବା ପିଇବା, ଶୋଇବା। କାଲି କ'ଣ ସବୁ ପୂଜାପୂଜି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଯେତିକି ଯାହା ମୋ ଦ୍ୱାରା ହେଇପାରିବ, ସେତିକି ସମ୍ଭବ ସେତିକିର ଚେଷ୍ଟା କରିବି ମାଆଙ୍କର ପୂଜା କରିବାକୁ। ରହୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ରୋଷେଇ କରିବା ଭିତରେ ମୋ ଝିଅକୁ ଟିକେ ଦେଖନ୍ତୁ କେମିତି କ'ଣ କରୁଛି। ପାଣି ଦେଲି ପିଇବାକୁ, ସେ ପାଣି ଆଣି ଢାଳିକି ଷ୍ଟୁଲ୍ ଉପରେ ପାଣି ପିଆ ହେଉଛି। ମାନେ ଗ୍ଲାସରୁ ପାଣି ଢାଳିକି ତଳେ। ଦେଖନ୍ତୁ କେମିତି ସେ ସମସ୍ତଙ୍କୁ ଡରେଇ ଦେଉଛି। ହୁଁ ହୁଁ। ଏପଟେ ମୋର ରୋଷେଇ ବି ବସିଛି।
ଲାଉ ଘାଣ୍ଟ ପାଇଁ ମୁଁ ମୋର ଲାଉ, ଆଳୁ, ଟମାଟୋ, ଗ୍ରୀନ୍ ମଟର ସବୁ ସିଝେଇଛି, ସିଝି ଆସିଲାଣି ପ୍ରାୟ। ଆଉ ଏପଟେ ଅଟା ବି ଚକଟା ଚକଟି କରି ରଖିଦେଲି। ରୁଟିଟା ଏବେ ବନେଇବିନି, କାହିଁକିନା ରୁଟିଟା ଆସିଲାକୁ ପୁରା ଥଣ୍ଡା ହେଇଯାଉଛି। ଡ୍ୟୁଟିରୁ ଆସୁଛନ୍ତି ରାତିରେ ନା। ଆଉ ଏପଟେ ଯେଉଁ ଶୀତ ହେଉଛି, ପୁରା ଥରି ଥରି ଆସିବାକୁ ପଡ଼ୁଛି। ଦେଖନ୍ତୁ, ଷ୍ଟୁଲଟା ପକେଇକି କେମିତି କେମିତି ହେଉଛି ଦେଖନ୍ତୁ। କାଜଲ, କ'ଣ ହେଲା? ଆଉ ଏପଟେ ମୋର ସବୁ କଟାକଟି କରି ରଖିଥିଲି, ପିଆଜ କାଟିକି, ଧନିଆ ପତ୍ର କାଟିକି ରଖିଦେଇଥିଲି, ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ପେଷ୍ଟଟା ସେଇଟା କରିକି ରଖିଦେଇଥିଲି। ଟାଣିଦେବା ଏବେ। ଆଉ ମୋର ଏଠି ରେଡ଼ି ହେଇଗଲା ସାଙ୍ଗମାନେ, ମୋର ପୁରା ରେଡ଼ି ହେଇଗଲା। ଏପଟେ ମୋ ଝିଅ ପାଇଁ ବି ବଢ଼ା ବଢ଼ି କରିଦେଲି, ତାକୁ ବି ଟିକେ ଖୁଆଇଦେବି। ଆଉ ସେ ମୋବାଇଲ ଦେଖିବ ବୋଲି କେମିତି ଜିଦ୍ଦି କରୁଛି ଦେଖନ୍ତୁ। ହଉ ଚାଲ, ଖାଇବ ଚାଲ।
ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ ଦେଖନ୍ତୁ। ଖାଲି ହାଲକା ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ବେଶୀ ଭିଡ଼ିଓ କରିନି। ମାଆଙ୍କ ପୂଜା ଯେହେତୁ ବହୁତ କାମ। ଏପଟେ ଝୋଟି ଏକା ପକେଇ ଦେଇଥିଲି, ଆଉ ଏଇଠି ମାଆଙ୍କୁ ପୂଜା କରିଦେଇଥିଲି ସକାଳର ଯେଉଁ ପୂଜା। ପୂଜାପୂଜି କରିସାରିଲା ପରେ ତାପରେ ମାଣ ତ ନଥିଲା ମୋ ପାଖରେ, ସେମିତି ଖାଲି ମାଆଙ୍କୁ ସଜେଇକି ଫୁଲରେ ଯେତିକି ଯାହା ପାଇଲି ପୂଜା କଲି। କମେଣ୍ଟ କରିବେ କେମିତି ଲାଗୁଛି ମୋ ପୂଜା, କେମିତି ଦେଖାଯାଉଛନ୍ତି। ଯଦି ଆପଣଙ୍କୁ ମୋ ପୂଜା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଭିଡ଼ିଓ କିଛି ଜଣ ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି। ଲାଇକ୍, କମେଣ୍ଟ, ସେୟାର କରିବେ, ଯାହାଫଳରେ ମୁଁ ବି ମାନେ ମୋତେ ଭିଡ଼ିଓ କରିବାକୁ ଭଲ ଲାଗିବ। ଆଉ ମୋର କ'ଣ ଭୁଲ ଭାଲ ଅଛି ତା ବି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ବାହାରେ ମୁଁ ଏମିତି ଝୋଟି ପକାଇଥିଲି, ମାନେ ମୋ ରୁମ୍ ସାମ୍ନାରେ ଯେଉଁଟା। ଏଟା ଖରା ଏତେ ଜୋର ପଡ଼ୁଛି, ଦେଖାଯାଉନି। ଦେଖନ୍ତୁ, ମୁଁ ସେପଟକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ, ମାଆଙ୍କର ସକାଳର ପୂଜା କରିକି ସାରିଦେଲି। ସକାଳର ପୂଜା ସରିଲା ପରେ ମାଆଙ୍କ ପାଇଁ ପୁଣି ପିଠା ଆମର ତିଆରି କରିବାର ଥିଲା। ଗଲି ପିଠା ତିଆରି କରିବା ପାଇଁ। ଆଉ କମ୍ପାନୀ ପାଇଁ ବି, ତାଙ୍କ ସାଙ୍ଗମାନଙ୍କ ପାଇଁ ବି ପିଠା ବନେଇଥିଲି, ସୁଜି କାକରା। ଆଉ ମାଆଙ୍କ ପିଠା ଫାଷ୍ଟ ବନେଇ ଦେଇଥିଲି ମଣ୍ଡା। ମାଆଙ୍କର ତ ମଣ୍ଡା ଅତି ପ୍ରିୟ। ତାପରେ ଯେଉଁ ଯେହେତୁ ତାଙ୍କ ସାଙ୍ଗମାନେ ବି ଅଛନ୍ତି କମ୍ପାନୀରେ, ସେ ବି ଖାଇବେ ତ କହିଥିଲେ ମୋତେ, ମୁଁ ସେଥିପାଇଁ ତାଙ୍କ ପାଇଁ ସୁଜି ମଣ୍ଡା ବନେଇଥିଲି। ତାପରେ ମାଆଙ୍କୁ ଏଠି 12ଟା ବେଳେ ଯେଉଁ ଭୋଗଟା, ଦ୍ୱିପହର ବେଳେ, 12ଟା ତ ନୁହେଁ, 12ଟା ପୂର୍ବରୁ ମୁଁ ଭୋଗ ଲଗେଇଥିଲି। ଏଇଟା ହେଉଛି ମଣ୍ଡା ପିଠା। ଲଗେଇ ସାରିଲା ପରେ ପୁଣି ମାଆଙ୍କର ପୂଜା କରିଥିଲି। ବାକି ଯେତିକି ରହିଥିଲା ସୁଜି ମଣ୍ଡା, ତାକୁ ବି ମୁଁ ଏପଟେ ଛାଣି ଦେଇଥିଲି। ତା ସହିତ ଚକୁଳି ପିଠା କରିଥିଲି, କାହିଁକିନା ଚକୁଳି ପିଠା ହେଉଛନ୍ତି ତାଙ୍କର ବହୁତ ପ୍ରିୟ। ଆଉ ଏଠି ତାଙ୍କର ସାଙ୍ଗ ବି ଅଛନ୍ତି ଯେଉଁ ଓଡ଼ିଆ ପିଲା, ସେ ତ ଚକୁଳି ଖାଇବାକୁ ବହୁତ ଭଲ ପାଆନ୍ତି। ତାଙ୍କ ପାଇଁ ବି ଏଠି ବନେଇଥିଲି। ଏଇଟା ଫାଷ୍ଟଟା ଟିକେ ଭାଙ୍ଗି ଯାଇଥିଲା, ତାପରେ ଚକୁଳି ଗୁଡ଼ା ବହୁତ ଭଲ ହେଇଥିଲା। ତାପରେ ସୁଜି ମଣ୍ଡା ଏପଟେ ଛାଣିକି ରଖିଦେଇଥିଲି। ଏଇଟା ହେଉଛି ଭୋଗ, ଛାଣି ଛୁଣିକି ରଖିଦେଇଥିଲି।
କିଏ କିଏ ଲୋ ମା? କିଏ ଏ ଛୁଆଟା?
ତାପରେ ମା ଝିଅ ଟିକେ ଗପସପ କରିଥିଲୁ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ।